ଇଏ ବି ସବୁବେଳେ ଆମର ତ କାର୍ଯ୍ୟକ୍ରମ ସବୁବେଳେ ଚାଲୁଥାଏ, ପାର୍ଟି କାର୍ଯ୍ୟକ୍ରମ ହିଁ ଚାଲୁଥାଏ। ଏବେ ବି ଆମର ମେମ୍ବରସିପ୍ ଆମର ଯୋଜନା ଚାଲୁଛି, ସଦସ୍ୟତା ଅଭିଯାନ ଚାଲୁଛି, ସବୁ ଲୋକ ୱାର୍ଡ଼ରେ ଫିଲ୍ଡରେ ଆମେ ଅଛୁ। ତେଣୁ ଯେତେବେଳେ ବାଇ ଇଲେକ୍ସନ୍ ବିଜେପୁର କରିବେ ଆମେ ଲଢ଼େଇବୁ। ଏବେ ଆମର ପ୍ରାର୍ଥୀ 55,000 ନବୀନ ବାବୁ ସାଙ୍ଗରେ ଲଢ଼ିକି 55,000 ଭୋଟ ପାଇଛି। ଏ ଯାହା ସାଙ୍ଗରେ ଲଢ଼ିବେ ଏଥର ଜିତିବ। ନବୀନ ବାବୁ ବାସ୍ତବରେ ଏତେ ଲୋକଙ୍କୁ ଦେଇନାହାନ୍ତି। ଇଲେକ୍ସନରେ ଜିତିବା ପାଇଁ ମିଛରେ ଏତେ ସଂଖ୍ୟାକୁ ଦେଇଛୁ ବୋଲି କହିଲେ। ମୁଁ ସେ କଥାଟା କହେ, କେନ୍ଦ୍ର ସରକାର କହିଲେ ତୁମେ 45 ଲକ୍ଷ ଲୋକଙ୍କ ତାଲିକା ଦିଅ। ଓଡ଼ିଶା ସରକାର 57 ଲକ୍ଷ କୃଷିର ତାଲିକା ରଖିଛି ବୋଲି କହୁଛି ଏବଂ ସେ 47 ନା କେତେ ଲକ୍ଷ ଲୋକଙ୍କୁ ଆମେ ପଇସା ଦେଇଛୁ ବୋଲି କହୁଛନ୍ତି। ଆରେ ଅପଲୋଡ଼ କଲାବେଳେ କାହିଁକି 9 ଲକ୍ଷ ଲୋକର ତାଲିକା ଆସୁଛି? ତେଣୁ ସେମାନେ ମିଛ କଥା କହୁଛନ୍ତି। ତାଙ୍କ ପାଖରେ ସେ କାଳିଆ ଯୋଜନାରେ ଏତେ ଟଙ୍କା ବି ଦେଇନାହାନ୍ତି, କମ୍ ଦେଇକି ଅଧିକାଧିକ ପ୍ରଚାର କରି ଭୋଟ ନେବା ଯୋଜନା କରିଥିଲେ, ଜିତିଗଲେ। ଏବେ ତ କମ୍ ସେ କମ୍ ସତ କଥା କହିବା ଉଚିତ।